କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜରେ ବାଘ ଆତଙ୍କ। ରୋହିଣୀଦୁମା ଗାଁରେ ବାଘ ଆକ୍ରମଣରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଘଟଣା ପରେ ଉତ୍ତେଜିତ ଲୋକେ ବନ ବିଭାଗ ଗାଡ଼ିକୁ ଅଟକ ରଖିଥିଲେ। ବାଘର ପାଦଚିହ୍ନ ମିଳିଥିବା ବେଳେ ଅଞ୍ଚଳରେ ବାଘ ଥିବା କଥା ସ୍ୱୀକାର କରିଛି ବନ ବିଭାଗ। ବାଘକୁ ଠାବ କରିବା ପାଇଁ 10ଟି ଟ୍ରାପ୍ କ୍ୟାମେରା ଲଗାଇଛି ବନ ବିଭାଗ। ଏହା ସହିତ ଲୋକଙ୍କୁ ଜଙ୍ଗଲକୁ ଯିବା ପାଇଁ ବାରଣ କରାଯାଇଛି।
ବାଘ ଆକ୍ରମଣରେ ଯୁବକଙ୍କ ମୃତ୍ୟୁ ଅଭିଯୋଗ। ଘଟଣାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିବାଦ ସହ ବନ ବିଭାଗକୁ ଅଟକ। ଏଭଳି ଘଟଣା ସାମ୍ନାକୁ ଆସିଛି କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜର ରୋହିଣୀଦୁମା ଗାଁରୁ। ଅଭିଯୋଗ ଅନୁସାରେ ଅନନ୍ତ ଜଙ୍ଗଲକୁ ଯାଇଥିଲେ, ଆଉ ଫେରିବା ବାଟରେ ବାଘ ଆକ୍ରମଣରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେବା ସହ କ୍ଷତିପୂରଣ ଦାବିରେ ଧାରଣାରେ ବସିଥିଲେ ଲୋକେ। ଗତ କିଛି ଦିନ ଧରି ଏଠାରେ ବାଘ ଆତଙ୍କ ଲାଗି ରହିଥିବା ବେଳେ ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି।
ସେ ଜଙ୍ଗଲରେ ତାଙ୍କର ବାଘ କାମୁଡ଼ି ଦେଇଛି କହୁଥିଲେ। ଲୋକମାନେ କହିଲେ ବେଳେ ଆମେ ଯାଇକି ବାପାଙ୍କୁ ସେଠୁ ଆଣିଲୁ ଘରକୁ। ତାଙ୍କ ଦେହରେ ଏଠି ଚିହ୍ନ ଅଛି ଆଉ ହାତରେ ରାମ୍ପିଡ଼ା ଗୋଟେ ଦୁଇ ତିନିଟା ଚିହ୍ନ ଅଛି।
ନ୍ୟାୟ ଦିଅନ୍ତୁ ଆଉ କେମିତି ବାଘକୁ ହଟେଇବୁ। ଆମେ ତ ଭୟ ହେଇଗଲା ଜଙ୍ଗଲଟା, ଏଇନା ବର୍ତ୍ତମାନ କୁଆଡ଼େ ବି ଯାଇପାରୁନୁ, ସ୍କୁଲ ବି ଯାଇପାରୁନାହାନ୍ତି, କାହିଁ ବି ନାହିଁ, ସେ ଭୟଟା ରହିଯାଉଛି। ବନ ବିଭାଗ କିଛି ବୁଝିନି, ଖାଲି ଇନକ୍ୱାରି କରି କାଲି ଆସିଥିଲେ, ତାପରେ କ'ଣ ତାଙ୍କ ଡିସିସନ୍ ନେଇଥିବେ କ'ଣ ଆଉ।
ସେପଟେ ଜଙ୍ଗଲରେ ବାଘ ଥିବା ଘଟଣାକୁ ବନ ବିଭାଗ ସ୍ୱୀକାର କରିଛି। ବିଭିନ୍ନ ସ୍ଥାନରେ ବାଘର ପାଦଚିହ୍ନ ଥିବା ଦେଖିବାକୁ ମିଳିଛି। ବାଘକୁ ଠାବ କରିବାକୁ ବିଭିନ୍ନ ସ୍ଥାନରେ 10ଟି ଟ୍ରାପ୍ କ୍ୟାମେରା ଲଗାଯାଉଛି। ଏହାସହ ଲୋକଙ୍କୁ ଜଙ୍ଗଲକୁ ନ ଯିବାକୁ ପରାମର୍ଶ ଦେଇଛି ବନ ବିଭାଗ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପରିବାରକୁ କ୍ଷତିପୂରଣ ଦିଆଯିବ ବୋଲି ରେଞ୍ଜର କହିଛନ୍ତି।
କାଲି ଆଜ୍ଞା 9ଟା ସମୟରେ ମୁଁ ବାଘ ଏଇ ହୁଡ଼ିରେ ହୁଡ଼ିରେ ଆସିକି ଏଇ ରୋଡ଼ ସାଇଡ଼ରେ ଆଜ୍ଞା ରୋଡ଼ରୁ ଜମ୍ପ ମାରିକି ବାହାରିଛି ସେପଟ ଆଜ୍ଞା, କଡା ପତା ବାଘ ଆଜ୍ଞା।
ତ କାଲି 5ଟା ବେଳେ ହେଇଛି ଘଟଣା, ତଥାପି ଆକ୍ସନ୍ କିଛି ନେଲେ ନାହିଁ। ବର୍ତ୍ତମାନ ପହଞ୍ଚିଛନ୍ତି, ଯାହାଫଳରେ ଆଜି ଆମର ସମସ୍ତେ ଦୁଃଖିତ ଅଛୁ। ଆଉ ୟାର ସୁବିଧା ବି କିଛି କରାଯାଉ ନାହିଁ।
10ଟା ଖଣ୍ଡେ ଆମେ ଟ୍ରାପ୍ କ୍ୟାମେରା ସେଠି ଫିକ୍ସ କରିବୁ ସେଇ ନିୟର ବାଇ ଏରିଆରେ, ୱିଦିନ୍ 5 କିଲୋମିଟର ରେଡ଼ିୟସ୍ରେ। ତାପରେ ଜଣାପଡ଼ିବ। ଆଉ ଏଇ ଯେଉଁ କେସ୍ଟା କହୁଛନ୍ତି, ଏଇଟା ଆଫ୍ଟର ପୋଷ୍ଟମର୍ଟମ୍ ଯାହା ରିପୋର୍ଟ ଆସିବ, ଗଭର୍ଣ୍ଣମେଣ୍ଟର ଯାହା ପ୍ରୋଭିଜନ୍ ଅଛି ସେ ଅନୁସାରେ ଆମେ କାମ କରିବୁ। ନାଇଁ, ବର୍ତ୍ତମାନ ଅଛି ବୋଲି ତ ଆମେ କହିପାରିବା ନାହିଁ। ଆମେ ଟ୍ରାପ୍ କ୍ୟାମେରା ଲଗାଇଲା ପରେ, ତାର ପ୍ରେଜେନ୍ସ ଜାଣିଲା ପରେ ଲୋକଙ୍କୁ ଆମେ ସତର୍କତା କରିବୁ। ଏବେ ବି ସତର୍କତା କରାଉଛୁ।
ବାଘ ଆକ୍ରମଣରେ ରୋହିଣୀଦୁଆଁ ଗାଁର ଅନନ୍ତ ମାଝୀଙ୍କର ମୃତ୍ୟୁ ଅଭିଯୋଗ ହେବା ପରେ ଚେତିଛି ବନ ବିଭାଗ। ଏହି ଅଞ୍ଚଳରେ ସମୁଦାୟ 10ଟି ଟ୍ରାପ୍ କ୍ୟାମେରା ଲଗାଇ ବାଘକୁ ଠାବ କରିବାକୁ ଚେଷ୍ଟା କରୁଛି। ଏହାପରେ ପ୍ରକୃତରେ ଜଣାପଡ଼ିବ ଏହି ଅଞ୍ଚଳରେ ବାଘ ରହିଛି କି ନାହିଁ। କେନ୍ଦୁଝର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।